ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। 11 ଲକ୍ଷ ଚାଷୀମାନଙ୍କର ଏବେ ଲିଷ୍ଟ ଆସିଯାଇଛି ସବୁ। ଏହି ଚାଷୀମାନଙ୍କୁ ଏବେ 2000 ଟଙ୍କା ପ୍ରଦାନ କରାଯିବ। ଯଦି କ୍ଷୁଦ୍ର ଚାଷୀ ଅଛନ୍ତି ଆଉ ଆପଣଙ୍କ ନାମ ଲିଷ୍ଟରେ ଅଛି, 13ତମ କିସ୍ତିରେ ଏବେ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ପ୍ରଥମେ କହି ରଖୁଛି, ପିଏମ୍ କିଷାନରେ ଏବେ ଷ୍ଟାଟସ୍କୁ ପ୍ରଥମେ ଚେକ୍ କରିନିଅନ୍ତୁ ଯଦି ଆପଣଙ୍କ ନାମ ରହିଛି। ତା ସହିତ କହି ରଖୁଛି, କେନ୍ଦ୍ର ସରକାର ଚାଷୀଙ୍କୁ ଯେଉଁ ଘୋଷଣା କରିଛନ୍ତି, 22 କୋଟିର ଏବେ ଲକ୍ଷ୍ୟ ଯେଉଁ ଘୋଷଣା କରାଯାଇଥିଲା, 22 କୋଟି ଟଙ୍କା 47 ଲକ୍ଷ ଟଙ୍କା ବଜେଟ୍ ଘୋଷଣା କରିଥିଲେ, ଯେଉଁଥିରେ କି ସେଥିରେ ଲିଷ୍ଟରେ ଥିବା ନାମ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଚିନ୍ତା କରନ୍ତୁନି, ଆପଣଙ୍କୁ ମଧ୍ୟ 2000 ଟଙ୍କା ସିଧାସଳଖ ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ କହିମି ପିଏମ୍ କିଷାନ ଯୋଜନାରେ କେଉଁମାନେ ଆପ୍ଲାଏ କରିଛନ୍ତି ଆଉ କେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରୁଛନ୍ତି ଆଉ ଆପଣଙ୍କୁ କେତୋଟି ଇନଷ୍ଟଲମେଣ୍ଟରେ ଟଙ୍କା ପାଇଛନ୍ତି 2000 ଟଙ୍କା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହାର ମଧ୍ୟ ସଲ୍ୟୁସନ୍ ଆପଣମାନେ ଆମ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ଆମେ ଆପଣଙ୍କୁ ରିପ୍ଲାଏ ଦେଇପାରିବୁ। ତା ସହିତ କହି ରଖୁଛି, 2023 2024କୁ ଲକ୍ଷ୍ୟ କରି ଯେଉଁ 22 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରିଛନ୍ତି, ସେହି ଚାଷୀମାନଙ୍କ ପାଇଁ ଏବେ ପୋର୍ଟାଲ ପୁଣି ଓପନ୍ ହୋଇସାରିଛି। ଆପଣମାନେ ସିଧାସଳଖ କଷ୍ଟମର କେୟାର ସହିତ କଥା ହେଇପାରିବେ, ନୂଆ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଏବଂ ତା ସହିତ ନାଁ ଯଦି ଥାଏ, ତାହେଲେ ଆପଣ ମଧ୍ୟ ଏଥିରେ ବେନିଫିଟ୍ କେମିତି ଉଠାଇ ପାରିବେ ନା pmkisan.gov.in ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚରେ ଯାଇ ଷ୍ଟାଟସ୍ ଆଉ ଆପଣଙ୍କର payment status, village status and ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଚେକ୍ କରନ୍ତୁ। ତା ସହିତ ଆପଣଙ୍କୁ ସେଠି କଣ୍ଟାକ୍ଟ ନମ୍ବର ବି ମିଳିଯିବ, ସିଧାସଳଖ କଥା ହେଇପାରିବେ। ଯାହାର ଭିଡ଼ିଓ ମୁଁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିମି, ଆପଣମାନେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ଇନଫର୍ମେସନ୍ ଚାଷୀ ଭାଇଙ୍କ ପାଇଁ। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।